ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସମସ୍ତେ ଚାଷୀ ଭାଇମାନେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ଆମର 35ରୁ 36 ଦିନ ହେଇଗଲେ କୁକୁଡ଼ା। ଦେଖନ୍ତୁ, କାଲି ଆଡ଼କୁ ପରଦିନ ଆଡ଼କୁ କୁକୁଡ଼ା କମ୍ପାନୀ ନେଇଯିବ। କୁକୁଡ଼ାମାନଙ୍କର ଗ୍ରୋଥ୍ ଏବେ 2 କିଲୋ 300 ଲେଖା ହେଇଯାଇଛି, 2 କିଲୋ 300 ଲେଖା ହେଇଯାଇଛି। ମୁଖ୍ୟ ଜିନିଷଟା କହୁଛି ଆପଣଙ୍କୁ, ଦେଖନ୍ତୁ, କୁକୁଡ଼ାମାନଙ୍କୁ କିଛି ମୁଁ ମେଡ଼ିସିନ ଦେଇନି। ଯାହା ସେତେବେଳେ ଛୋଟବେଳେ ଏମାନଙ୍କୁ ଗ୍ରୋଥ୍ ମେଡ଼ିସିନ ନାଇଁ, ଆପଣଙ୍କର ବି କମ୍ପ୍ଲେକ୍ସ, କ୍ୟାଲସିୟମ୍ ଯାହା ଯେତିକି ସବୁ ଦିଆହେଇଥିଲା, ଲିଭଲ୍। ଆଉ ବାକି ଏଇ ଯେଉଁ 20-22 ଦିନ ପାଖରୁ ମୁଁ ଆଉ କିଛି ମେଡ଼ିସିନ ଦେଇନି। କୁକୁଡ଼ାମାନଙ୍କୁ ଟିକେ ଥଣ୍ଡା ଥିଲା, ବାକି ମୁଁ କିଛି ଭିଟାମିନ୍ ଦେଲିନି, କିଛି ଭିଟାମିନ୍ ଦେଲିନି, ଖାଲି ଦାନା ଆଉ ପାଣି ଆଉ ଜଳ ବିଶୋଧନଟା ତ ଆପଣ ମିଶାଇବେ, ନହେଲେ କୁକୁଡ଼ାମାନଙ୍କୁ ଇକୋଲାଇଜ୍ ଫିକୋଲାଇଜ୍ ଯଦି ଫାଷ୍ଟରୁ ହେଇଯିବ, ତାହେଲେ ବଡ଼ ହେଲା ପରେ ମରିଯିବେ ସେମାନେ। ତେଣୁକରି ଆପଣଙ୍କର ଗୋଟେ କଥା ଧ୍ୟାନ ଦେବେ ସବୁବେଳେ, ଯେତେବେଳେ କୁକୁଡ଼ା ଫାର୍ମରେ ଆପଣ କୁକୁଡ଼ାମାନଙ୍କୁ ଯଦି ଥଣ୍ଡା କେବେ ହେଲା କି ଗ୍ୟାସ୍ ହେଲା, ଆପଣ ଫ୍ୟାନ୍ ସବୁବେଳେ ବ୍ୟବହାର କରିବେ। ଦେଖନ୍ତୁ, ଫ୍ୟାନ୍ ଘୁରୁଛି ସବୁବେଳେ। ଫ୍ୟାନ୍ ଆପଣମାନଙ୍କର ଫ୍ୟାନ୍ 6-7ଟା ଫ୍ୟାନ୍ ଲାଗିଛି। ଫ୍ୟାନ୍ ସବୁବେଳେ ଦେବେ, ଯେମିତି ଗ୍ୟାସ୍ଟା ଭିତରେ ନ ରହିବ। ଆଉ ମୁଖ୍ୟ ଜିନିଷ ହେଉଛି ଆପଣମାନଙ୍କର ଏଇ ଯେଉଁ ଆପଣଙ୍କର ଲିଟର ରହୁଛି, ଏଇ ଯେଉଁ ଲିଟର ଆପଣମାନଙ୍କର ଲିଟର ରହୁଛି, ସବୁବେଳେ ମଏଶ୍ଚର ଯେମିତି ନ ରୁହେ। ମଏଶ୍ଚର ଯଦି ନ ରୁହେ ତଳେ ମାଟିରେ, ଭୁସି ସବୁବେଳେ ପୁରା ପୁରା ଢିଲା ରହିବ ଭୁସି, ବାସ୍ନା ହେବନି ଆପଣଙ୍କର। ଏମିତି ଢିଲା ରହିବ ଭୁସି, ବାସ୍ନା ହେବନି କିଛି। କୁକୁଡ଼ାମାନଙ୍କର କିଛି ଟେନସନ୍ ନାହିଁ। ଫିଡ଼ିଂଟା ଖାଲି ରହିବା ଦରକାର। ମଝିରେ ମଝିରେ ଖାଲି 3 ଦିନ 4 ଦିନ ଆପଣ ଲିଭଲ୍ 2-3 ଦିନ ଲଗେଇଦେବେ, ବାସ୍। କୁକୁଡ଼ାମାନଙ୍କର ଫିଡ଼ିଂ ଯଦି ଠିକ୍ଠାକ୍ ସବୁ ଥିବ, ଦାନା ପାଣି ଆଉ କିଛି ଦରକାର ନାହିଁ ଆପଣମାନଙ୍କୁ। ଦାନା ପାଣି ଖାଇକି ଆପଣମାନଙ୍କର କୁକୁଡ଼ା ଗୁଡ଼ା ସବୁ ଗ୍ରୋଥ୍ ହେଇଯିବେ ଆପେ ଆପେ। ଆପଣ ତ ପଛ ଭିଡ଼ିଓରୁ ସବୁ ଦେଖିଥିବେ କେମିତି ଛୋଟ ଛୋଟ ହେଇଥିଲେ, ସେମାନଙ୍କର ଗ୍ରୋଥ୍ କେତେ ସୁନ୍ଦର ସବୁ ହେଇଛି। କିଛି ଡରିବା ଦରକାର ନାହିଁ। ଆପଣଙ୍କୁ ଯେଉଁମାନେ ବି କହୁଛନ୍ତି କୁକୁଡ଼ା ଫାର୍ମରେ ଲସ୍, କିଛି ଲସ୍ ନାହିଁ, କିଛି ଲସ୍ ନାହିଁ। ମୁଁ ଆପଣଙ୍କୁ କହୁଛି, ଆରାମସେ ଆପଣ 2000 3000 କାପାସିଟିରେ ଫାର୍ମ କରିପାରିବେ। ଦେଖନ୍ତୁ, ମୁଁ ବି କରିଛି, ବେଶୀ ବଡ଼ ନୁହେଁ, ମୋର ଏଇଟା 1000 ପାଇଁ ମୁଁ କରିଛି ଛୋଟ ଫାର୍ମଟେ। ଦେଖନ୍ତୁ, ଘରର ଅନ୍ୟାନ୍ୟ କାମ କରିକି ବି ଆମେ ଫାର୍ମ କାମ କରିପାରିବା। ଦାନା ପାଣି ସେମାନଙ୍କୁ ଦେଲେ, ଯେମିତି ଯଦି ଥଣ୍ଡା କେତେବେଳେ ହେଇଯାଇଛି, ସେମାନଙ୍କୁ ମେଡ଼ିସିନ ସ୍ପ୍ରେ କରିବା, ମେଡ଼ିସିନ ସ୍ପ୍ରେ କରିବା। ଆଉ ବଡ଼ ହେଲା ପରେ ଆପଣ ଥଣ୍ଡା ମେଡ଼ିସିନ କୁକୁଡ଼ାମାନଙ୍କୁ ଦେବେନି, କାହିଁକି ନା ୱେଟ୍ ହେବାର ବହୁତ ସମ୍ଭାବନା ଥାଏ, ୱେଟ୍ ଲସ୍ ହେବାର ସମ୍ଭାବନା ବହୁତ ଥାଏ। ୱେଟ୍ ଲସ୍ ହେଇଯିବ ମାନେ ଲାଷ୍ଟ ଟାଇମ୍ କି ଆପଣ ଲସ୍ ଖାଇଯିବେ, ମାନେ କମ୍ ପଇସା ପାଇବେ କମ୍ପାନୀରୁ। ତେଣୁ କରିକି ଆପଣମାନେ ଥଣ୍ଡା ଔଷଧ ବଡ଼ ହେଲା ପରେ କୁକୁଡ଼ାମାନଙ୍କୁ ଦେବେନି। ଯଦି ପାରିବେ ସ୍ପ୍ରେ କରିକି ଯଦି ଛଡ଼େଇବେ ସେମାନଙ୍କୁ। ଖାଇବା ଯଦି ଥିବ, ସେଇ ଥଣ୍ଡାରେ ବି କୁକୁଡ଼ାମାନଙ୍କର ଗ୍ରୋଥ୍ ବହୁତ ସୁନ୍ଦର ହେବ। ଆଜି ଦେଖନ୍ତୁ, 35-36 ଦିନରେ ଆମର 2200 2300, ପରଦିନ ଓଜନ ହେଇଥିଲା 2100 ଲେଖା। ଆରାମସେ ଆଜି 2300, 2300 ପ୍ଲସ୍ ହେବେ, ବରଂ କମ୍ ହେବେନି। ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଆପଣ ଗୋଟେ ଜିନିଷ ହେଉଛି, ଆପଣମାନେ ସବୁବେଳେ ଲିଟରଟା, ଏଇ ଯେଉଁ ଲିଟର, ଆପଣ ସବୁବେଳେ ଏଇଟାକୁ ଦେଖିବେ, ପୁରା ଢିଲା ଥିବ। ଆଉ ଦେଖନ୍ତୁ କେମିତି ମଏଶ୍ଚର ଆପଣଙ୍କର ନାହିଁ, ପୁରା ଶୁଖିଲା ଅଛି ମାଟି, ମାନେ ଜରକା ମାଟି ନଥିବ ଆପଣମାନଙ୍କର। ଯଦି ମାଟି ଜରକୁଥିବ, ତାହେଲେ ସେଠି ସେଣ୍ଟ ହେବ, ଏମୋନିଆ ଗ୍ୟାସ୍ ବାହାରିବ। ଆପଣ ତ ନିଜେ ତା ଭିତରେ ନିଶ୍ୱାସ ନେଇପାରିବେନି, କୁକୁଡ଼ାମାନେ କ'ଣ ଗ୍ରୋଥ୍ କରିବେ? ତେଣୁ କରିକି ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେମିତି ସେଣ୍ଟ ନ ହୁଏ। ମୋଟା କିନା କାଠ ଗୁଣ୍ଡ ପକାଇବେ। ଆଉ କୁକୁଡ଼ାମାନଙ୍କର ଯଦି ଫିଡ଼ିଂ ଠିକ୍ଠାକ୍ ଥିବ, କିଛି ଅସୁବିଧା ହିଁ ନାହିଁ, ଆପଣଙ୍କର ବହୁତ ବଢ଼ିଆ ଗ୍ରୋଥ୍ ହେବ। ମୁଁ ଆପଣଙ୍କ କଥା ଦେଉଛି, ଦେଖିବେ ପରଦିନ ଯେତେବେଳେ ଆମର ଉଠାଯିବେ କୁକୁଡ଼ା, ଆପଣମାନଙ୍କ ପାଇଁ ୱେଟ୍ ଲିଷ୍ଟ ମୁଁ ପଠେଇବି। କମ୍ପାନୀରେ ଯେଉଁ ଥାଏ ସବୁ ଲିଷ୍ଟ ଗୁଡ଼ାକ, ସେଗୁଡ଼ା ପଠେଇବି।
ଆପଣମାନେ ଦେଖିବେ। ତେଣୁ କରିକି ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।